ର ର।
ଠିକ୍ ଅଛି, ଆମ କଟକ ଫଟକରେ। ଏଇଟା ତ ଏସବୁ ଡିସ୍କ୍ରିପେନ୍ସି ପାଇଁ ବହୁତ ଫାଇନ୍ ଅଛି। ଆମେ ମିନିମମ୍ ଫାଇନ୍ ଦେଖାଉଛୁ 1000। ନାଇଁ।
ଏଇଟା ପ୍ରଶାସନର ନିର୍ଦ୍ଦେଶ କ୍ରମେ how to ensure safe quality of food, ଆମେ ଲୋକମାନେ କେମିତି ଭଲ ଖାଦ୍ୟ ପାଇପାରିବେ, ସେଥିପାଇଁ ମଝିରେ ମଝିରେ ରାଣ୍ଡମଲି ବିଭିନ୍ନ ଖାଦ୍ୟ ଅନୁଷ୍ଠାନମାନଙ୍କୁ ଚେକିଂ ଜାରି ରଖିଛୁ। ଏହା ଫଳରେ ଦୋକାନୀ ତ ସତର୍କ ହେବେ ହେବେ, ଏଜ୍ ୱେଲ୍ ଏଜ୍ ପବ୍ଲିକ୍ ମଧ୍ୟ କିଛି ସତର୍କ ହେବେ। ଆଉ ୟାର ମେନ୍ ଇଣ୍ଟେନସନ୍ ହେଲା how to get safe food, ମାନେ ଲୋକେ କେମିତି ଭଲ ଖାଦ୍ୟ ପାଇବେ, ସେ ତାର ଗୋଟେ ପ୍ରୟାସ ଏଇଟା। ଆଉ ଏଇଟା ମଝିରେ ମଝିରେ ଆମେ ଜାରି ରଖିବୁ as directed by higher authority. ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଏନ୍ଏଚ୍ରେ ଥିବା ବଡ଼ ବଡ଼ ଆପଣଙ୍କର ଖୋର୍ଦ୍ଧା ଏରିଆର ରେଷ୍ଟୁରାଣ୍ଟ ଗୁଡ଼ାକ ଯାଞ୍ଚ କରୁଛୁ।
ମୋ ନାଁ ବିଶ୍ୱନାଥ ସାହୁ, ହୋଟେଲ ସମ୍ରାଟର ମୁଁ ହେଉଛି ମାଲିକ। ଆଜି ଆମର ଫ୍ଲାଇଂ ସ୍କ୍ୱାଡ଼ ଆସିଥିଲେ ଆମର ପଟେଲ ବାବୁ, ଆଉ ଆମର ହୋଟେଲ ଚେକ୍ କଲେ। ଚେକ୍ କଲା ଭିତରେ ଆମର ଏମିତି କିଛି ବହୁତ ବାହାରିଲାନି। ଯାହା ଟିକେ ଥିଲା, ଗୋଟେ ଯୋଡ଼େ ପିସ୍ ଥିଲା, ଏଇଟା କିନ୍ତୁ ସେତେ ଗୁରୁତ୍ୱ ବୋଲି କହିଲେ। କିନ୍ତୁ ଆମକୁ ସେ ଇନଷ୍ଟ୍ରକ୍ସନ୍ ଦେଇଗଲେ, ଫର୍ଦର ଆମର ଯେମିତି ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆଉ ନନଭେଜ୍ ଆଉ ଭେଜ୍ ଅଲଗା ଅଲଗା ରହିବ। ଆଉ ଏମିତି କିଛି ଆମର ଅସୁବିଧା ନଥିଲା। ତେଣୁ ଆମେ ତାଙ୍କ ଅର୍ଡ଼ରକୁ, ଏମିତି ପଦକ୍ଷେପକୁ ଆମେ ସ୍ୱାଗତ ଯୋଗ୍ୟ। ତେଣୁ ଆମେ ବି ସଚେତନ ରହିବା ଦରକାର। ଏଭଳି ଆମ ବି ସମସ୍ତେ ସଚେତନ ରହିବା ଦରକାର। କେହି ବାସି ଖାଦ୍ୟ ରଖିବା ଉଚିତ ନୁହଁ।